ଗୁଣ୍ଡିଚା ଘର। ତେଣୁ ତାର ହେଉଛନ୍ତି ସ୍ୱତନ୍ତ୍ରତା ରହିଛି ଅଲଗା ଭଗବାନଙ୍କର ଆବିର୍ଭାବ ସ୍ଥାନ। ତେଣୁ ଆବିର୍ଭାବମ ଜଗନ୍ନାଥମ ନୀଳାଦ୍ରି କନ୍ଦରାଳୟେ, ତେଣୁ ଭଗବାନ ସେ ସ୍ଥାନରେ ଆବିର୍ଭାବ ହୋଇଥିଲେ ବୋଲି ତାକୁ ହେଉଛନ୍ତି ଆବିର୍ଭାବ ସ୍ଥାନ ଗୁଣ୍ଡିଚା ବାଡ଼ି କୁହାଯାଏ। କିନ୍ତୁ ଲୋକ ସଂସ୍କୃତିରେ କେତେକ ବଙ୍ଗଳା ଯାତ୍ରୀ କୁହନ୍ତି ଯେ ହେଉଛନ୍ତି ମାସିର ବାଡ଼ି। ବାସ୍ତବରେ ଏଇସବୁ ହେଉଛନ୍ତି ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ବେଳେବେଳେ ଆସେ। କିନ୍ତୁ ମାଉସୀ ମା ପ୍ରଖ୍ୟାତ ଭାବରେ ଯାହାକି ନୀଳାଦ୍ରି ମଣ୍ଡପ ଏବଂ ଗୁଣ୍ଡିଚା ବାଡ଼ିର ମଧ୍ୟସ୍ଥାନରେ ପ୍ରଖ୍ୟାତ ମନ୍ଦିର ରହିଛି, ଯାହାଙ୍କୁ ମାଉସୀ ମା କୁହାଯାଏ। ଏବଂ ଆମର ପ୍ରାଚୀନ କାଳର ସେଠି ଦଇତାପଡ଼ା ସାହି ରହିଛି। ଏବେ ଭୌଗୋଳିକ ସ୍ଥିତି ବଦଳିଗଲାଣି, କାରଣ ହେଉଛନ୍ତି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଦଇତାପଡ଼ା ସାହି ମୁଣ୍ଡରେ ଭଗବତୀଙ୍କର ମନ୍ଦିର, କାରଣ ଏ ଭଗବତୀଙ୍କର ସ୍ୱରୂପ ହେଉଛନ୍ତି ସୁଭଦ୍ରାଙ୍କ ଭଳି। ତେବେ ସେଥିପାଇଁ ମୁହଁଟି ହେଉଛି ସୁଭଦ୍ରାଙ୍କ ଭଳି